ଜୁହାର, ଦହନା ଟିଭିକେ ସ୍ୱାଗତ। ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ସୁନ୍ଦରଗଡ଼ର ଜଣେ ଜଣାଶୁଣା ଯୁବନେତା ଡକ୍ଟର ହିମାଂଶୁ ଷଡ଼ଙ୍ଗୀ। ଆଉ ତାଙ୍କୁ ଗୋଟେ ଏବେ ଗୋଟେ ସୁନ୍ଦରଗଡ଼ ସଦର କନଷ୍ଟିଚୁଏନ୍ସି ଯେନ୍ MLA ରହିଛନ୍ ଯୋଗେଶ କୁମାର ସିଂ ବିଜୁ ଜନତା ଦଳ ଆଡ଼ୁ, ସେ ଗୋଟେ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ ତାଙ୍କର ପ୍ରତିନିଧି ହିସାବରେ। ତ ସିଧାସଳଖ ତାଙ୍କର ଆଜି ତାଙ୍କର ପ୍ରତିକ୍ରିୟା ନେମା ଯେ ଆଗାମୀ ସୁନ୍ଦରଗଡ଼କେ ନେଇକରି କାଁ ସ୍ୱପ୍ନ ଦେଖିଛନ୍ ଆଉ ସୁନ୍ଦରଗଡ଼ର ଜନସାଧାରଣ କେନ୍ତା ସେମାନେ ସେବା ଯୋଗାଇ ପାରବେ ଯୋଗେଶ ସିଂ ଆଜ୍ଞା ସଙ୍ଗେ ମିଶିକିରି, ଯେହେତୁ ତାଙ୍କେ ଗୋଟେ ଭରସା କରି ତାଙ୍କେ ଗୋଟେ ନୂଆ ଦାୟିତ୍ୱଟେ ଦେଇଛନ୍। ତ ଆସନ୍ତୁ ତାଙ୍କର ସିଧାସଳଖ ତାଙ୍କେ ପଚରାମା। ଆଜ୍ଞା, ଦହନା ଟିଭିକେ ସ୍ୱାଗତ ଆପଣଙ୍କୁ।
ଆପଣ ଧନ୍ୟବାଦ।
ଆଜ୍ଞା, ଆପଣ ଆଜି ଗୋଟେ ନ୍ୟୁଜ୍ ଦେଖିଲୁ ଯେ ଆପଣଙ୍କୁ ସୁନ୍ଦରଗଡ଼ ସଦର MLA ଯିଏ ଅଛନ୍ ଆପଣଙ୍କୁ ପ୍ରତିନିଧି ହିସାବରେ ଦାୟିତ୍ୱ ଦେଇଛନ୍। ତ ଆପଣ ଏବେ ଦେଖନ୍ତୁ ବିରୋଧୀ ଦଳରେ ଅଛନ୍, ଦୀର୍ଘ ବର୍ଷ ପରେ ଏବେ ବିଜୁ ଜନତା ଦଳ ଏନେ ପରାଜୟ ବରଣ କରିଛି ଆଉ ଏବେ ବିରୋଧୀ ଦଳରେ ଅଛନ୍। ତ ବିରୋଧୀ ଦଳରେ ଥିଲା ସତ୍ତ୍ୱେ ବି ଆପଣ କେନ୍ତା ଆପଣ ସେ ଫାଇଟ୍ କରିପାରିବେ ଆଉ ଜନସାଧାରଣକେ ଆପଣ ନ୍ୟାୟ ଦେଇପାରିବେ?
ବର୍ତ୍ତମାନ ମୁଇଁ ଯୋଗେଶ ବାବୁକୁ ଧନ୍ୟବାଦ ଦେବି ଯେ ସେ ଜଣେ ଭାଇ ହିସାବରେ ମୋର ଉପରେ ଭରସା କଲେ, ବିଶ୍ୱାସ କଲେ। ଦେଖନ୍ତୁ, ବିରୋଧୀ ଭୂମିକାରେ କାମ କର ଆମର 20ରୁ 25 ବର୍ଷ ଏକ୍ସପିରିଏନ୍ସ। ଆମେ ଯେତେବେଳେ 1996-98 କାମ ବି କଲୁ, ସେତେବେଳେ ବି ସରକାର ଯେନ୍ ସରକାର ଥିଲେ ସେ ସରକାର ବିରୋଧୀ କାମ କରୁଥିଲୁ ଆମେ। ଆଉ ଏଖେନ୍ ବି ଯେନ୍ ଆମେ ନୂଆ ଦଳକେ ଆସିଛୁ, ଇନେ ଆମେ ଆସିଥିଲୁ ଯେ ଜଣେ ଭଲ୍ କ୍ୟାଣ୍ଡିଡେଟ୍ ଯଦି ବିଜୁ ଜନତା ଦଳ ଦେଲା, ଟିକଟ୍ ଦେଲା, ତାକେ ଯଦି ଜିତେଇ ପାରିଲୁ ଆମେ ବେଲେ ସହରର ଆଉ ଯେନ୍ ସୁନ୍ଦରଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସି କିଛି ପରିବର୍ତ୍ତନ ହେବା। ତ ଜଣେ MLA ଏତେ ବଡ଼ କନଷ୍ଟିଚୁଏନ୍ସି ଏକଲା କାମ କରି ନି ପାରନ୍। ଯଦିଓ ଆଗର ଦିନରେ ଆମର କାହାରି ପ୍ରତିନିଧି ହେବାର ଇଚ୍ଛା ନି ଥାଇ, କିନ୍ତୁ ଯୋଗେଶ ବାବୁର ପ୍ରତିନିଧି ହେବାର ଇଚ୍ଛା ଏଥିଲାଗି ହେଲା ଯେ କାରଣ ସେ ଗୋଟେ ମିଷ୍ଟଭାଷୀ ଭଦ୍ର ହନ୍ ଆଉ ସେ ଲୋକେ ସମ୍ମାନ ଦେସନ୍। ଯିଏ ନେତା ଲୋକେ ସମ୍ମାନ ଦେଲା ସେଇ ଲୋକର ପ୍ରତିବିମ୍ବ ହେଇପାରବା, ଲୋକ ଲାଗି କାମ କରିପାରବା। ଇନେ ଆମେ ଯେ ବିରୋଧୀ ଭୂମିକା ଆପଣ ପଚାରିଲେ, ନେତା ବିରୋଧୀ ଭୂମିକା ଥିଲେ ଭଲ। ଆପଣ ଯଦି ଇନେ ଜଣେ କେନ୍ସି ପୋଷ୍ଟ ପାଇଲା, ବ୍ଲକ୍ ଚେୟାରମ୍ୟାନ୍ ହଉ କେନ୍ସି ପୋଷ୍ଟ ପାଇଲା, ଯେ ସରକାର ବିରୋଧୀ ସେ ଲଢ଼ିକି କାମ ଆଣିପାରବା, କିନ୍ତୁ ସରକାର ସାମିଲ ଥିଲେ ବେଲେ ଏତିକି ଲଢ଼େଇ କରି ନି ପାରୁଥିବୁ ଆମେ। ତ ଆମେ ଖୁସି ହଉ ବିରୋଧୀ ରହିକିରି। ତ ଆଜି ଯେନ୍ ପୌରପାଳିକାର ଯେନ୍ ଅସୁବିଧା ଅଛେ, ଆଜି ଯେନ୍ ଦୀର୍ଘ ଦିନ ହେଲା ରାଜନୈତିକ ଆଉ ପ୍ରଶାସନିକ ଯେ ମଧୁଚନ୍ଦ୍ରିକା ବଢ଼ି ଚାଲିଥିଲା, ଆଉ ଇନେ ଯେନ୍ ଲୋକମାନେ ଗୋଟେ ଗୋଟେ ଅନୁଷ୍ଠାନକେ ଯେନ୍ତା ମ୍ୟୁନିସିପାଲିଟି ହଉ କି ବ୍ଲକ୍ ହଉ ଯାଉ, ଏମାନେ ଲୋକ ବାପତ୍ତି ପଶି ଭାବୁଥିଲେ ଯେ ଏଇଟା ଆମର ବାପତ୍ତି ହେ, ଆମେ ଯାହା ଇଚ୍ଛା ତାହା କର୍ମୁ। ତାକେ ବୋଧେ ଆମେ ଠିକ୍ ସେ ଜବାବ ଦେଇପାରମୁ। କାହିଁକିନା ପୌରପାଳିକା ହଉ କି କେନ୍ସି ଅନୁଷ୍ଠାନ ହଉ, ଏ ଲୋକମାନଙ୍କର, ଲୋକମାନେ ମାଲିକନ୍, ନେତା ଇନେ ପ୍ରତିନିଧି ହନ୍ ଆଉ ସରକାର ଇନେ ସରକାରୀ ଅଫିସର ମାନେ ପବ୍ଲିକ୍ ସର୍ଭେଣ୍ଟ ହନ୍। ତ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଜାଣିବା କଥା। ଯଦି ଆମେ ଲୋକର ପ୍ରତିନିଧି ହିସାବରେ କି ଲୋକର ସାମନେ ଠିଆ ହେବାର ଆମର ଯୋଗ୍ୟତା, ନେତା ଯୋଗ୍ୟତା ଅଛି ବେ ଲୋକର ଆୱାଜକେ ଉଠା ଆମର ଦରକାର ଅଛି। ଲୋକର ଆୱାଜକେ ଉଠାବାର ଲାଗି ଯେନ୍ ଶକ୍ତି ଦରକାର, ବୋଧେ ଯୋଗେଶ ବାବୁ ଭାବିଥିବେ ନାଇଁ ଷଡ଼ଙ୍ଗୀ ସେ ଶକ୍ତି ଅଛେ। ଆଉ ମୁଇଁ ମୋର ଚେଷ୍ଟା କରିବି ଯେନ୍ ମୋର ଏତେ ଦିନ ଏକ୍ସପିରିଏନ୍ସ ଅଛେ, ଯେନ୍ 10 ବର୍ଷ ମୁଇଁ ମ୍ୟୁନିସିପାଲିଟିରେ କାମ କରିଛେଁ କି ଏତିକି ବର୍ଷ ଯେନ୍ ଏରିଆ କାମ ଲଢ଼ିଛେଁ, ସେ ଲଢ଼େଇର ଆଶାରେ ମୋର ଏକ୍ସପିରିଏନ୍ସରେ ନିଶ୍ଚୟ ଇନେ ଯେନ୍ ଲୋକମାନେ ଇନେ ଯେ ନ୍ୟାୟ ପାରବାନି, ଯେନ୍ ପ୍ରତିନିଧି ମାନେ କାଉନସିଲ୍ ଅଛନ୍, ସେମାନେ ଯେନ୍ତା କଷ୍ଟ ଅଛନ୍ ଆଉ ସେମାନେ ଲୋକର କାମ କରିପାରବାନି, ଇନେ ଯେ ମନଇଚ୍ଛା କାମ ଚାଲିଛେ, ଲୋକ ଭାବୁଛନ୍ ମୋର ପୈତୃକ ସମ୍ପତ୍ତି ଭାବୁଛନ୍, ଏସବୁକେ ମୁଇଁ ବିରୋଧ କରିବି ଆଉ ଲୋକେ ନ୍ୟାୟ ଦିଲାବି। ମ୍ୟୁନିସିପାଲିଟି ଆକ୍ଟ ଅଛେ, ମ୍ୟୁନିସିପାଲିଟି ଆକ୍ଟରେ ଯଦି କାମ ନି ହେବାର୍ ଆମେ ତ ଆସେମ୍ବଲି କ୍ୱେଶ୍ଚନ୍ ପଚାରବା ଲାଗି ମନେ ଯୋଗେଶ ସିଂ ଲାଗି ନେତା ଅଛନ୍। ତ ଇନେ କେନ୍ତା ମ୍ୟୁନିସିପାଲିଟିକେ ଟୋଟାଲ୍ ତାର କାମ ହେବା, କେନ୍ତା ଯେନ୍ ଆମର 14 ଫାଇନାନ୍ସ 15 ଫାଇନାନ୍ସରେ ଯେନ୍ ଫଣ୍ଡ ଆଉଛେ, କେନ୍ତା ଓଲଟା ଯେ ଫଣ୍ଡ ଆଉଛେ ତାର ବଢ଼ବା, ଆଉ ଯେହେତୁ ଏଖେନ୍ କେନ୍ଦ୍ରରେ ଆଉ ରାଜ୍ୟରେ ବିଜେପି ସରକାର ଅଛେ, ସେମାନେ ଯେନ୍ତା ଆମର ସୁନ୍ଦରଗଡ଼କେ ଅବହେଳା ନି କରନ୍, ତାହେଲେ ସଂଘର୍ଷ କରବୁ ଆମେ। ଆଉ ପୌରପାଳିକାର ପ୍ରତ୍ୟେକ ଇସ୍ୟୁକେ ନିଜର ଇସ୍ୟୁ ଭାଇ କାମ କରମୁ ଆଉ ଯୋଗେଶ ସିଂର ହାତକେ ମୁଠା କରିକିରି କେନ୍ତା ସେ ଲମ୍ବା ରାଜନୀତି କରିବେ ତା ଚେଷ୍ଟା କରମୁ।
ଦେଖନ୍ତୁ, ତ ଆପଣ ମ୍ୟୁନିସିପାଲିଟିର କଥା କହିଲେ, ତ ଦେଖାଯାଉଛି ଏବେ ଗ୍ରାମାଞ୍ଚଳରେ ଅନେକ ସମସ୍ୟା ରହୁଛି। ଆପଣ ନିକଟରେ ଦେଖିବେ ଗୋଟେ ଘଟଣାଟେ ଘଟିଯାଇଛି ଯେନ୍ ସାରା ଓଡ଼ିଶାକେ ଦୋହଲେଇ ଦେଇଥିଲା, ଖଟିଆରେ ଭୟ ଅଛନ୍ତି ରୋଗୀ, ଏନ୍ତା କି ଏନ୍ତା ଗୋଟେ ବିଚ୍ଛିନ୍ନାଞ୍ଚଳ ଜାଗା ଭଳିଆ ଅଛି ସୁନ୍ଦରଗଡ଼ ମାତ୍ର 10-15 କିଲୋମିଟର। ତ ଗ୍ରାମାଞ୍ଚଳକେ କେନ୍ତା ନେଇକି ପହଞ୍ଚିକିରି ଆପଣ ଯୋଗେଶ ଆଜ୍ଞାକେ ସେ ସମର୍ଥନ କରିପାରିବେ?
ଦେଖୁন, ଆମେ ଇନେ ଏରିଆ ସୁନ୍ଦରଗଡ଼ ଜିଲ୍ଲାରେ କାମ କରୁଛୁ। ଯୋଗେଶ ସିଂ ବିଧାୟକ ପୁରା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମେ ତାଙ୍କେ ଆମର ଯେନ୍ ମାଇନ୍ସର ବିସ୍ଥାପିତ ଜଙ୍ଗଲ ଜମି ଅଧିକାର, ଚାଷ ଜମି ତାର ଇନ୍ସୁରାନ୍ସ, ମରୁଡ଼ି ନୁ ଆରମ୍ଭ କରିକିରି କେନାଲାଇଜେସନ୍, ଇରିଗେସନ୍ ପ୍ରୋସେସ୍ ଟୋଟାଲ୍ ଆମେ ତାଙ୍କେ ସହଯୋଗ କର୍ମୁ। କାହିଁକିନା ଆମେ ଦୀର୍ଘ ବର୍ଷ ହେଲା ଆମର ଏକ୍ସପିରିଏନ୍ସ ଅଛେ ଆଉ ଯୋଗେଶ ବାବୁ ଆଗରୁ କାମ ବି କରିଛୁ, ସେ ପୁରୁଣା ନେତା ହନ୍ ଆଉ ସେ ଜାଣିଛୁ ଆମେ ମିଶିକି ବହୁତ ବଢ଼ିଆ କାମ କର୍ମୁ। ପ୍ରତ୍ୟେକ ଜିନିଷରେ ଯେନେ ଯୋଗେଶ ବାବୁକେ ଆମର ଦରକାର ହେବା ସେ ତାଙ୍କେ ଆମେ ପୁରା ତାଙ୍କର ପୁରା ଦିବାର ଠିଆ ହେଇକି ତାଙ୍କର ସାଙ୍ଗେ କାମ କର୍ମୁ। ତାର ଛାଡ଼ିକି ବି ସେ ସବୁବେଳେ ଏତିକି ଟାଇମ୍ ଦେଇ ପାରନ୍, ତାଙ୍କେ ବିଧାନସଭା ଯିବାର ଅଛେ, ପ୍ରତ୍ୟେକ ପୁରା କନଷ୍ଟିଚୁଏନ୍ସି ବୁଲବାର ଅଛେ, ପୁରା ଜିଲ୍ଲାର କେନ୍ସି ଦରକାର ହେବା ଯେନ୍ ସେ ଲୋକ ଆମର ସହଯୋଗ ହେବେ।
ତାଙ୍କେ ସହଯୋଗର ଆମେ ହାତ ବଢ଼ାମୁ ଆଉ ଇନେ ଯୋଗେଶ ସିଂର ସୁଯୋଗ ନେଇକିରି ଆମେ ଆସେମ୍ବଲି ତାକେ ସହଯୋଗ କରମୁ।
ଦେଖୁନ୍, ସୁନ୍ଦରଗଡ଼ବାସୀଙ୍କର ଗୋଟେ ବିଶ୍ୱାସଟେ, ଆଶାଟେ ରହିଛି କି ସେ ସବୁବେଳେ ହିମାଂଶୁ ଷଡ଼ଙ୍ଗୀ କିଛି ବାର୍ତ୍ତା ନେଇକରି ଆସୁଛନ୍, ପହଞ୍ଚୁଛନ୍। ଆପଣ ତାଙ୍କୁ ସେ କଲେକ୍ଟରେଟ୍ ହଉ କି ଯେନେ ହୁଏ, ତାଙ୍କ ସମସ୍ୟା ସମାଧାନ ଲାଗି ଆପଣ ସବୁବେଳେ ଚେଷ୍ଟିତ କରୁଛନ୍। ତ ଏଇ ଜିନିଷକେ କେନ୍ତା ବଜାୟ ରଖିବେ, ଆଗାମୀ ଦିନରେ କେନ୍ତା ବଜାୟ ରଖିବେ ଭାବିଛନ୍?
ଦେଖୁନ୍, ଏଇଟା ଆମର ପ୍ରାକ୍ଟିସ୍ ହେଇଗଲାନ। ଯେନ୍ତା ଗୋଟେ ମେଡ଼ିକାଲ ପ୍ରାକ୍ଟିସ୍, 30 ବର୍ଷ ଡାକ୍ତରୀ କରୁଛୁ ଆମେ, ମୋତେ ସେ ବହି ପଢ଼ି ଲାଗ୍ବାନି। ଏନ୍ତା ଗୋଟେ ପ୍ରାକ୍ଟିସ୍ ହେ। ଯେତେବେଳେ ଆମେ ନେତାଇ କଲୁ, ଏତେବେଳେ ଆମ ମେଛା ନୂଆ ଥିଲା, ଏଖନ ମେଛା ପାଚିଗଲାନ, ଦାଢ଼ି ପାଚିଗଲା, ମାନେ ଆମେ ଏକ୍ସପିରିଏନ୍ସ ହେଇଗଲୁନ। ଇ ଏକ୍ସପିରିଏନ୍ସ କାମ ଆମର। ଆଉ ଆଜ ପର୍ଯ୍ୟନ୍ତ ଆମେ କେତେ ଲୋକ ଅବହେଳା ନି କରି ଯିଏ ବି ହେଇଛେ ତାକୁ ସମ୍ମାନ ଦେଇଛୁ ଆମେ, ଆଉ ଯେତିକି ଦୂର ଆମର ଦ୍ୱାରା ହେଇପାର କରିଛୁ। ଆଉ 100ରୁ 98% ଆମେ ତାଙ୍କ ସୁବିଧା କରିକିରି ଆଜ ଆମେ ନିଜ ସମ୍ମାନକେ ବଢ଼ାବାରେ ସଫଳ ହେଇଛୁ ଆଉ ଲୋକର ଯେନ୍ ବିଶ୍ୱାସ ବଢ଼ାବାରେ ସଫଳ ହେଇଛୁ।
ତ ଶେଷ କଥା କହିବି ଯେ ଆପଣ ଗୋଟେ ପ୍ରତିନିଧି ହିସାବରେ ଦାୟିତ୍ୱ ମିଳିଲା, ଗୋଟେ ବହୁତ ବଢ଼ିଆ କଥା, କିନ୍ତୁ ଆଗାମୀ ଆମର ସୁନ୍ଦରଗଡ଼ ସଦର ଯେତିକି ଜନସାଧାରଣ ରହିଛନ୍, ଗରିବ ଦୁଃଖୀ ରହିଛନ୍, ସେମାନଙ୍କୁ କାଣା ଆପଣ ମେସେଜଟେ ଦେବେ?
ତାଙ୍କର ମେସେଜ ହେଲା ଯେ ଇନେ ଯୋଗେଶ ବାବୁର ପ୍ରତିନିଧି ଅଛି ଏଖେନ୍। ଇନେ ମୋର କ୍ଲିନିକ୍ ବି ଏଇଟା ମୋର ଅଫିସ୍ ବି। କେତେବେଳେ କିଏ ଆଇବା, ଇନେ ସେ ଫେରି ନେଇଯାଏ।
ତ ନିହାତି ଭାବେ ଆପଣ ଶୁଣିପାରୁଥିଲେ କି ଯେ ଆମର ଯୋଗେଶ ସିଂଙ୍କର ଯେ ପ୍ରତିନିଧି ରହିଛନ୍, ତାଙ୍କୁ ଦାୟିତ୍ୱ ଦିଆହେଇଛେ ଆଉ ସେ ଆଗାମୀ ଦିନରେ ବହୁତ ସୁନ୍ଦର ଭାବିଛନ୍ ସୁନ୍ଦରଗଡ଼କେ ସୁନ୍ଦର କରବାର୍ ଲାଗି। ସୁନ୍ଦରଗଡ଼ରୁ କାଲୁ ସିଂଙ୍କ ରିପୋର୍ଟ।